ସୁପ୍ରଭାତ, ଜୟ ଜଗନ୍ନାଥ। ସୁଚିତ୍ରା ସାହିତ୍ୟ କୁସୁମର ଭିନ୍ନ ଏକ ଅଧ୍ୟାୟରେ ମୁଁ ସୁଚିତ୍ରା ଜେନା ଆପଣମାନଙ୍କୁ ଅନେକ ଅନେକ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆଶା କରେ ଆଉ ଏକ କବିତାଟି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି। କବିତାର ଶୀର୍ଷକ ଶ୍ରାବଣ। କବିତାଟି ଶୁଣିବା। ଶ୍ରାବଣ। ମୁଁ ଭଲ ପାଏ ଶ୍ରାବଣୀର କୋହକୁ, ମୁଁ ଭଲ ପାଏ ସେ ଶ୍ରାବଣର କୋହକୁ, କାହିଁକି ନା ସେ ଧୋଇଦିଏ ମୋ ଆଖିର ଲୁହକୁ। ମୁଁ ଭଲ ପାଏ ଶ୍ରାବଣର କୋହକୁ, କାହିଁକି ନା ସେ ଧୋଇଦିଏ ମୋ ଆଖିର ଲୁହକୁ। ମୁଁ ଭଲ ପାଏ ମୋ କବିତାର ପ୍ରତିଟି ଶବ୍ଦକୁ, ମୁଁ ଭଲ ପାଏ ମୋ କବିତାର ପ୍ରତିଟି ଶବ୍ଦକୁ, କାହିଁକି ନା ସେ ବୁଝିନିଏ ମୋ ମନର ଭାବନାକୁ। ମୁଁ ଭଲ ପାଏ ମୋ କବିତାର ପ୍ରତିଟି ଶବ୍ଦକୁ, କାହିଁକି ନା ସେ ବୁଝିନିଏ ମୋ ମନର ଭାବନାକୁ। ମୁଁ ଭଲ ପାଏ ତୁମକୁ, ମୁଁ ଭଲ ପାଏ ତୁମକୁ, ହେଲେ ଚାହେଁନି ମୋ ଭଲ ପାଇବାର କାରଣ ଖୋଜିବାକୁ। ମୁଁ ଭଲ ପାଏ ତୁମକୁ, ହେଲେ ଚାହେଁନି ମୋ ଭଲ ପାଇବାର କାରଣ ଖୋଜିବାକୁ। ହଁ ଫ୍ରେଣ୍ଡସ୍, କବିତାଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମତାମତ ନିଶ୍ଚୟ ଜଣାଇବେ। ଆଉ ଏକ ନୂଆ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୁଁ ରହୁଛି ସୁଚିତ୍ରା ଜେନା। ଜୟ ଜଗନ୍ନାଥ।